ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଚାଲନ୍ତୁ ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ, ମାନେ ସେଇ ହଉ ଗୋଟେ ସେଇ ଦିନର ସଣ୍ଡେ ରିପବ୍ଲିକ୍ ଡେ ଦିନର ଆଉ ଗୋଟିଏ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏବେ ତ ସ୍କୁଲରୁ କାମ ସାରିଲି, ତ ଚାଲନ୍ତୁ ଏବେ ଆମେ ଯିବା। ତ ଯିବା କ'ଣ ନା, ରୁହିର ଡ୍ୟାନ୍ସ କ୍ଲାସ୍ର ହେଲା ପିକନିକ୍ ହେଇଛି, ଆରେଞ୍ଜ କରାହେଇଛି, ପିକନିକ୍ ହେଇଛି, ଆଉ ସେଥିପାଇଁ ଆମେ ଚାଲିଲୁ। ତ ଏଇଠି ବାଟରେ ଗଲାବେଳେ ଆପଣମାନଙ୍କ ସହିତ କିଛି ଟିକେ ଭ୍ୟୁ ଦେଖେଇ ଦେଉଛି। ତ ପାଗଟା ପୁରା କୁହୁଡ଼ିଆ ଅନ୍ଧାରିଆ ହେଇଥିଲା, ତଥାପି ବହୁତ ମାନେ ଭଲ ଲାଗୁଥିଲା, ଯେମିତି ପୁରା ପିକନିକ୍ ଗୋଟେ ବାହା ମାନେ ଦୂର ବାଟ ଗଲେ ଯେମିତି ଇଏ ଲାଗେ, ଟିକେ ଛାଇ ଛାଇ ପାଗ ଥିଲେ ଭଲ ଲାଗେ। ତ ଏମିତି ତ ଫାଇନାଲି ଆ ଭିତରେ ଆଉ ଭିଡ଼ିଓ ସୁଟ୍ କରିନଥିଲି। ତ ଫାଇନାଲି ଆମେ ଆସିକି ଏଇଠି ପହଞ୍ଚି ଗଲୁଣି ପାର୍କରେ। ଆଉ ସେଇଠି ଏଣ୍ଟ୍ରି ପାଖରେ ଆମର ଟିକେଟ୍ ତ ଅଲରେଡ଼ି ହେଇଯାଇଥିଲା, ସେମାନେ କରିଦେଇଥିଲେ। ତ ଏଇଠି ଆସିକି ଆମେ ଇଏ କଲୁ। ତାପରେ ଏଇଠି ଟିକେଟ୍ କହିଲା ପରେ ନମ୍ବର, ତାପରେ ସେ ସେଠୁ ବା ଭିତରକୁ ଇଏ କଲେ। ତ ଚାଲନ୍ତୁ ଏବେ ଯିବା ଭିତରକୁ ଆଉ ଦେଖିବା କ'ଣ କ'ଣ ଚାଲିଛି, କାରଣ ଏବେ ଡାଇରେକ୍ଟ ଆମେ ଯାଇକି ପହଞ୍ଚିବୁ। ଆମର ଯେଉଁ ସ୍ପଟ୍ ନମ୍ବର କୁହାହେଇଛି ଯେତିକି, ଆମେ ସେଇ ଜାଗା ଉପରେ ଯାଇକି ପହଞ୍ଚିବୁ, ସେଠି କ'ଣ ହେଇଛି। ତ ଏଇଠି ଆମେ ଆସିକି ସ୍ପଟ୍ ଉପରେ ପହଞ୍ଚି ଗଲୁଣି। ତ ସେମାନେ ଏଇଠି ଚାଲିଥିଲା କ'ଣ ନା, ଆସିକି ଏଇଠି ଜଷ୍ଟ ପହଞ୍ଚିଥିଲେ ଆଉ କିଛି ଇଏ ହେଇନଥିଲା, ଖାଲି ଜଷ୍ଟ ଟିକେ ପ୍ରିପାରେସନ୍ ଚାଲିଥିଲା। ତ ସେଥିପାଇଁ ଆମେମାନେ ରିଟର୍ନ ପୁଣି ପଳେଇ ଆସିଲୁ। ଟିକେ ପୁରା ସବୁତକ ଏଣ୍ଟାୟାର ମାନେ ଏଇଟା ପିକନିକ୍ ସ୍ପଟ୍ ଆକ୍ଚୁଆଲି ହେଇଥିଲା କେଉଁଠି ନା ଜୟଦେବ ବାଟିକା ହେଇଥିଲା। ତ ପୁରା ପିକନିକ୍ ସ୍ପଟ୍ଟା, ପୁରା ଏରିଆଟା ପୁରା ବୁଲି ଗଲୁ। ତ କାରଣ ଏବେ ତ କିଛି ହେଇନଥିଲା ଆଉ କେହି ବି ଏତେ ଆସିନଥିଲେ, ତ ସେଥିପାଇଁ ଆମେମାନେ ଚାଲିଲୁ ଟିକେ ବୁଲାବୁଲି କରିବା ପାଇଁ। ଆଉ ଚାଲନ୍ତୁ, ମୁଁ ବି ଦେଖିଲି ଆଉ ଆପଣମାନଙ୍କୁ ବି ଦେଖେଇ ଦେଉଛି। ତ ଏଇଠି ଦେଖନ୍ତୁ, ମାନେ ବହୁତ ସୁନ୍ଦର ତାର ଭ୍ୟୁଟା ବହୁତ ସୁନ୍ଦର ବି ହେଇଥିଲା। ତ ଏଇଟା ମୋର ଆସିବା ଏଇଟା ମାନେ ଏବେକା ଇଏ ଭିତରେ ଜାନୁଆରୀରେ ଦୁଇଥର ହେଇଗଲା, କାରଣ ସ୍କୁଲରେ ଥରେ ହେଇଥିଲା। ସ୍କୁଲରେ ତ ବଟ୍ ପିଲାମାନେ ସାଙ୍ଗରେ ଥିଲେ ଯେହେତୁ ଆମେ ଏତେ ବି ବୁଲାବୁଲି କରିନଥିଲୁ। କିନ୍ତୁ ଆଜି ଯେଉଁ ଆମେ ଆସିଥିଲୁ ବୁଲିବାକୁ, ବହୁତ ବଢ଼ିଆ ସେ ବୁଲିଲୁ। ତ ଏଇଠି ଆସିକି ପହଞ୍ଚିଗଲୁଣି ଫାଉଣ୍ଟେନ୍ ଇଏ ଦେଖିବା ପାଇଁ। ଚାଲନ୍ତୁ ଯିବା ଆଗରେ। ହଁ, ଏଇଟା ହେଲା ରୋଜ୍ ଗାର୍ଡ଼େନ୍। ଚାଲ, ବାଟ ଦେଖି ଦେଖି ଚାଲ ମାମା, ସ୍ଲିପ୍ କରିବ। ଦେଖନ୍ତୁ ଏଠି କେତେ ଭେରାଇଟି ରୋଜ୍ ସବୁ। ହଁ, ୱାଓ, କି ସୁନ୍ଦର ହେଇଛି। ଚାଲ, ଟଚ୍ କର ନା, ଟଚ୍ କରିବନି, ହାତରେ ଫୁଟିଯିବ। ପୋକ ଥିବ, ହାତ ଫୁଟିଯିବ। କେତେ ରୋଜ୍! ହଁ, ତମେ ଦେଖ, ହାତ ମାରିବନି, ଦେଖ, ମତେ ଛାଡ଼, ମୁଁ ଫାଉଣ୍ଟେନ୍ ପାଖକୁ ଯାଏ। ହଁ, କେତେ ସୁନ୍ଦର ହେଇଛି। ସେଇଟା ବି ରୋଜ ୟେଲୋଟା ତଳେ ବଢ଼ିଆ ବଢ଼ିଆ ଫୁଟୁଛି ନା? ଗୋବର ଦିଆ ହଉଛି। ଚାଲନ୍ତୁ, ଆପଣମାନଙ୍କୁ ପଛେ ପଛେ ଦେଖେଇ ଦେଉଛି ସବୁ ରୋଜ କେତେ ଭେରାଇଟି ସବୁ ହେଇଛି। ଏଇଟା ହେଲା ରୋଜ ଗାର୍ଡେନଟା ବୋଧେ। ଏଇଠି ଦେଖନ୍ତୁ, ଏଇଟା ଗୋଟେ କଲର୍ କେତେ ସୁନ୍ଦର ହେଇଛି। ଏ ମାମା, ଆସ। ଏଇଟା ରେଡ୍। ପୁରା ଦେଖନ୍ତୁ। ହଁ, ସେଇଟା ଏଇଟା ତଳେ ହେଲା ବେଳକୁ ବହୁତ ବଡ଼ ଫୁଟୁଛି। ସବୁ କଲର୍ ହେଇଛି। ବେବି, କାଦୁଅ ସେଠି ପାଣି ପଡୁଛି, ପଳେଇବା ଉପରକୁ। ଗୋଟେ ଡାଳ ଦିଅନ୍ତୁନି କହିଲେ, ସେ ଭାଇନାଙ୍କୁ କହିଲେ ଗୋଟେ ଡାଳ ଦିଅନ୍ତେନି।
ଡାଳ କୋଉଠି ନେଇ ପୁରେଇକି ଯିବ ଏବେ? ଆଉ ଗଲାବେଳେ ହଁ।
ଭାଇକୁ ପଚାରିଲେ। ଏ ଲାଗନି, ଟଚ୍ କରନି।
ଡାଳ ସେ ସବୁ କଣ କାଟିବା ପାଇଁ ଦରକାର ନା ତାକୁ?
କାଟିବା କଣ ଦରକାର? ସେ ଯୋଉ କୁଆଁ ପାଖରୁ ଭାଙ୍ଗିଦେଲେ ହବ। ଅବଶ୍ୟ କାଟିକି ନେଲେ ଭଲ।
ସେ କାଦୁଅରେ ଯାଉନି, ସେଟା କାଦୁଅ ଅଛି ବା, ଦେଖ ସେଟା କାଦୁଅ। ଚାଲ ଆସ ଇଆଡ଼େ।
ବେବି, ଆଇଲ।
ଇଆଡ଼େ।
ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ହେଇଛି ରୋଜ। ଏଇଠି ଗୋଟେ ଦେଖନ୍ତୁ, ପୁରା କେତେ ଗୋଟେ ଡାଳରେ କେତେ, ହଁ, ଗୋଟେ ଡାଳରେ କେତେ ଫୁଲ ହେଇଛି ପୁରା। ଓହୋ, ଏଇଟା ଦେଖନ୍ତୁ, ପର୍ପଲ କଲର୍ ଏଇଟା। ହଁ, ଏଇଟା ଦେଖନ୍ତୁ, ଏଇଟା କେତେ ବଡ଼ ପୁରା ହେଇଛି। ଥାଉ ଥାଉ, ଟଚ୍ କର ନା, ହାତ ଇଏ ହବ। କେତେ ବାଟ ଲମ୍ବିଛି, ମାନେ ପୁରା ଦେଖିଲା ବେଳକୁ।
ମାଲୋ ମାଲୋ, ଏ ଶୀତରେ ହେ ଭଗବାନ, କିଏ ସେ ବୁଦ୍ଧି ଦେଇଛି? ତିନି ଜଣ ଲେଡିଜକୁ ପୁରା ଓଦା କରି ପକେଇଲେଣି। ଏ ଶୀତରେ ଯୋଉ ଦେହ ଥରି ଯାଉଛି, ସେଥିରେ ଲେଡିଜ ମାନଙ୍କୁ ଓଦା କରି ପକେଇଲେଣି ପୁରା ଫାଉଣ୍ଟେନ କରିକି। ଆଉ ମୋ ରୁହି ପୁରା ନାଚି ନାଚି ପୁରା ବେଦମ ହେଇଗଲାଣି। ହେ ଭଗବାନ!
ତ ଏବେ ଆମେ ଆସିଗଲୁ ଟିକେ ଫଟୋ ଇଏ ଉଠାଇବା ପାଇଁ। ତ ରୁହିର ମୋର ଏଠି ଟିକେ ଫଟୋ ଉଠାଉଥିଲୁ ସେ ଗୋଲାପ ଗଛ ବଣ ଭିତରେ। ତ ଫାଇନାଲି ଏମିତି ସରିଲା। ତ ଚାଲନ୍ତୁ, ୟାପରେ ଯିବା ଆଉ ଟିକେ ନେକ୍ସଟ ଅଲଗା ଆଉ କ'ଣ ସବୁ ସ୍ପଟ୍ ଅଛି ସେ ଜାଗା ଉପରକୁ। ତ ଚାଲନ୍ତୁ, ଆଉ ଟିକେ ଟିକେ ଭଲ ଭାବେ ବୁଲିବା। ତ ଏଇଠି ଆମର ଯେଉଁ ରୋଜ୍ ଗାର୍ଡେନ୍, ସରି, ରୋଜ୍ ଗାର୍ଡେନଟା ବୁଲା ସରିଗଲା। ତ ଚାଲନ୍ତୁ, ଏବେ ନେକ୍ସଟ ଯିବା ଆଉ ଗୋଟେ ମାନେ ଆଗରେ ଅଛି, ମାନେ ଗୋଟେ ଫାଉଣ୍ଟେନ୍ ଭଳିଆ ଝରଣା ଇଏ ଅଛି। ଆଉ ସେଠି ବି ସବୁ ମାଛ ଆଉ ଏମିତି ହଂସ ଫଂସ, ସରି, ହଂସ ନୁହଁ ତ ବତକ ଥିଲା। ତ ଫାଇନାଲି ଏଇଠି ଆସିକି ପହଞ୍ଚିଗଲୁଣି। ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ।
ପାହାଡ଼ କୋଉ ପଟେ ଯାଉଛନ୍ତି?
ପାହାଡ଼ ଉପରେ ଡେଞ୍ଜର, ସେଇଠି କିଏ ଚଢ଼ିବ? ସେ କିଛି ନାହିଁ, ଖାଲି ଉପରେ ଯାଇ ଠିଆ ହେଇକି ସେଲ୍ଫି ପଏଣ୍ଟ। ଏପଟେ ସବୁ ଗୋଲାପ ବଗିଚା। ତ ଏଇଟା ହେଲା ଫାଉଣ୍ଟେନ୍। ଏଇଠି ବି ଗୋଟେ, ଏଇଠି ଗୋଟେ ବଡ଼ କଇଁଛ ବି ହେଇଛି। ତାପରେ ଆସିଥିଲୁ ସ୍କୁଲ ପିକନିକ୍ରେ, ଏଇଟା ଦେଖେଇଥିଲି ଆପଣମାନଙ୍କୁ, ମୋ ବ୍ଲଗ୍ରେ ଦେଖିଥିବେ। ତ ଏଇଟା ପୁଣି ଆଉ ଥରେ ଆଜି ଆସିଛୁ। ଆଉ ଡକ୍, ଏଇଠି ଡକ୍। ଏବେ ବି ଫିସ୍, ଫିସ୍ ଦେଖିବ, ଫିସ୍, ବଡ଼ ଫିସ୍, ବଡ଼ ବ୍ଲାକ୍ କଲର୍ ଫିସ୍ଟା ଦେଖିବ। ବେବି, ଆଜା ଆଜା ଆଜା। ଏଇଠି ଦେଖିଲ, ସେଇଠି ପାଣିରେ। ୱାଓ, ଦେଖିବ, ଆସ ବେବି, ଏଇଠିକି ଆ, ଏଇଠିକି ଆ। କେତେ ବଡ଼ ଫିସ୍ଟା! ଆଉ କି ଆହୁରି ଗୋଟେ। ହଁ, ବଢ଼ିଆ ହେଇଛି ଫିସ୍। ଆମେ ସେଦିନ ଦେଖିନଥିଲେ। ହେ, ପଳେଇଲାଣି ସିଆଡ଼େ। ହଁ, ବଢ଼ିଆ ସୁଇମିଂ କରୁଛି ତା ଭିତରେ। ଆରେ ବାପରେ! ହଁ, ସେ ଗଲା କୁଆଡ଼େ? ସେ ସେଠିକି ପଳେଇଲାଣି। ହଁ, ଆସ ଆସ, ଏଇଠିକି ଆସ। ଏଇଠି ବ୍ଲାକ୍ କଲର୍ ଫିସ୍ଟା କେତେ ବଡ଼। ମୁଁ ଏଇଟା କ୍ଲୋଜ୍ରୁ ନେଇଛି ଫଟୋଟା। ଏ ବାପରେ! ସ୍ଲିପ୍ କରିଯିବ ମାମା। ହୁଁ। ନାଇଁ ନାଇଁ ବେବି, ସ୍ଲିପ୍ କରିଯିବ। ଏଇଠି ଆ, ଫିସ୍ ଦେଖିବ ଏଇଠି। ମୁଁ ଟିକେ ଜୁମ୍ କରିକି ନେଇଯାଏ। ଦେଖନ୍ତୁ, ଏଇଠି ଆଉ ଗୋଟେ ବ୍ଲାକ୍ କଲର୍ ଫିସ୍ଟା। ଇରେ ବାପରେ, କେଡ଼େ ସୁନ୍ଦର ଖେଳୁଛି। ଫ୍ରଗ୍ ନାଇଁ ମାମା, ଫିସ୍ ସେଟା, କପଡ଼ାଟା ପଡ଼ିଛି। ଓ, ସେଠି ହେଲା ଫାଉଣ୍ଟେନ୍, କି ସୁନ୍ଦର ଲାଗୁଛି। ସେଟା ସବୁ ଇଏ ପତ୍ର ଦଳ ହେଇଛି, ଶିଉଳି। ଆଉ ଗୋଟେ ସେ ସେପଟକୁ ଯାଇଛି। ଆସ ଯିବା, ଚାଲ ଟିକେ ବସିବା। ବେବି, I, ଟିକେ ବସିବା। ହଁ। ହେ, କେତେ ବଢ଼ିଆ ବଢ଼ିଆ।
ଭଗବାନ, ଆସିଥିଲୁ ଏଇଠି ଭୋଜି ଖାଇବା ପାଇଁ ଆଉ ପିକନିକରେ କ'ଣ ବୁଲି ବୁଲିକି ଏଇଠି ଥକତ ହେଇଗଲୁଣି, ବେଦମ ହେଇଗଲୁଣି। ଆଉ ଭାବୁଛୁ ବୋଧେ ଏଇଠି ରୋଷେଇବାସ ହବ, କ'ଣ ଖାଇବୁ କ'ଣ, ଆଗେ ଯାଉଛୁ ଶୋଇପଡ଼ିବୁ।
ତ ସାଙ୍ଗମାନେ, ଏଇଠି ରହୁଛି। ତ ଚାଲନ୍ତୁ, ଏବେ ଯାଇକି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା। ଜୟ।